ଜାନକୀ ବଲ୍ଲଭ ପଟ୍ଟନାୟକ ସ୍ମୃତି ସଂସଦ ଆନୁକୂଲ୍ୟରେ ପୂର୍ବତନ ମନ୍ତ୍ରୀ, ଆସାମର ପୂର୍ବତନ ରାଜ୍ୟପାଳ ତଥା ବିଶିଷ୍ଟ ସାରସ୍ୱତ ସାଧକ, ସଂସ୍କୃତି ରକ୍ଷକ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଅଷ୍ଟମ ବାର୍ଷିକ ସ୍ମୃତି ଉତ୍ସବ ବାଲିଚନ୍ଦ୍ରପୁର ସ୍ଥିତ ରବୀନ୍ଦ୍ର ମଣ୍ଡପ ପରିସରରେ ସଂସଦର କାର୍ଯ୍ୟକାରୀ ସଭାପତି ସାମ୍ବାଦିକ ଭକ୍ତଚରଣ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟକ ଭାବେ ପୂର୍ବତନ ମନ୍ତ୍ରୀ ସୀତାକାନ୍ତ ମହାପାତ୍ର ଯୋଗଦେଇ ସ୍ମୃତି ଉତ୍ସବକୁ ଉଦ୍ଘାଟନ କରି ତାଙ୍କ ମୁଖ୍ୟମନ୍ତ୍ରୀଙ୍କ ସମୟରେ ଓଡ଼ିଶା ଏବଂ ବଡ଼ଚଣାର ବହୁ ବିକାଶ ସାଧିତ ହୋଇଥିବା କହିଥିଲେ। ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ଜଗନ୍ନାଥ ପଟ୍ଟନାୟକ ଯୋଗଦେଇ କହିଥିଲେ ଯେ 80 ଦଶକରେ ଓଡ଼ିଶା ପାଇଁ ଯେଉଁ ଦୁଃସ୍ଥିତି ଭିତରେ ଗତି କରୁଥିଲା, ସେତେବେଳେ ସ୍ୱର୍ଗତ ପଟ୍ଟନାୟକ ତାର ଦୃଢ଼ ମୁକାବିଲା କରିଥିଲେ। ତାଙ୍କ ଭଳି ଜଣେ ପ୍ରଜ୍ଞା ପୁରୁଷ ବିରଳ ବୋଲି ଶ୍ରୀ ପଟ୍ଟନାୟକ କହିଥିଲେ। ବରେଣ୍ୟ ଅତିଥି ଭାବେ ବିଶିଷ୍ଟ ସାହିତ୍ୟିକ ଦାସ ବେନେହୁର ଯୋଗଦେଇ କହିଥିଲେ ଯେ ଜାନକୀ ବାବୁ ସାହିତ୍ୟ, ସାମ୍ବାଦିକ ଏବଂ ରାଜନୀତିର ତ୍ରିବେଣୀ ସଙ୍ଗମ ଥିଲେ। ରାଜନୀତି କ୍ଷେତ୍ରରେ ତାଙ୍କର ସମ୍ପୃକ୍ତି ସହ ବନ୍ଧତା ଏବଂ ନୀରବତା ତାଙ୍କୁ ଜଣେ ମହାନ ଜନନେତାରେ ମାନ୍ୟତା ଦେଇଥିଲା ବୋଲି ଶ୍ରୀ ନେହୁର ମତବ୍ୟକ୍ତ କରିଥିଲେ। ମୁଖ୍ୟ ବକ୍ତା ଭାବେ ସଂସଦର ସଭାପତି ସାହିତ୍ୟିକ ଯତୀନ୍ଦ୍ର କୁମାର ରାଉତ ଯୋଗଦେଇ ସାହିତ୍ୟ, ସଂସ୍କୃତ ଏବଂ ସଂସ୍କୃତିର ସଂରକ୍ଷକ ଥାଇ ଜାନକୀ ବାବୁ ଆମ ପାଇଁ ଚିରସ୍ମରଣୀୟ ହୋଇ ରହିଥିବେ ବୋଲି କହିଥିବା ବେଳେ ସମ୍ମାନିତ ଅତିଥି ଭାବେ ଆଗାମୀ ଶତାବ୍ଦୀ ପତ୍ରିକାର ସମ୍ପାଦକ ଶେଖ ମସୁଦ ଅଲି ଯୋଗଦେଇ ଜାନକୀ ବାବୁଙ୍କ ଜୀବନ ଦର୍ଶ ସମ୍ପର୍କରେ ଆଲୋକପାତ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହି ଅବସରରେ ସଂସଦ ପକ୍ଷରୁ ପୂର୍ବତନ ମନ୍ତ୍ରୀ ଜଗନ୍ନାଥ ପଟ୍ଟନାୟକଙ୍କୁ ଜାନକୀ ବଲ୍ଲଭ ପଟ୍ଟନାୟକ ସ୍ମୃତି ସମ୍ମାନ ଏବଂ ସାହିତ୍ୟିକ ଦାସ ବେନେହୁରଙ୍କୁ ଜାନକୀ ବଲ୍ଲଭ ପଟ୍ଟନାୟକ ସାରସ୍ୱତ ସମ୍ମାନ ପ୍ରଦାନ କରାଯାଇଥିବା ବେଳେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ସର୍ବଶ୍ରୀ ଜ୍ଞାନେନ୍ଦ୍ର ତ୍ରିପାଠୀ, ଭାବଗ୍ରାହୀ ଦାସ, କୁଳମଣି ସାହୁ, ମାନଭଜନ ରାଉତରାୟ, ଶଶିଭୂଷଣ ଷଡ଼ଙ୍ଗୀ, ଭବାନୀ ପ୍ରସାଦ ବାରିକ, ପ୍ରମୋଦ ମଞ୍ଜରୀ ବଳ, ଅମରେନ୍ଦ୍ର ସିଂ, ମନୋଜ କୁମାର ନାଥ, ମୋନାଲିସା ସିଂ, ସୁଲତାନ ସୈଫୁଲ୍ଲା ଖାଁ ଏବଂ ମହମ୍ମଦ ସୈୟଦ ଜୁବେର ପ୍ରମୁଖଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରାରମ୍ଭରେ କଣ୍ଠଶିଳ୍ପୀ ଅଜୟ କୁମାର ଜେନା ଭକ୍ତି ସଙ୍ଗୀତ ପରିବେଷଣ କରିଥିବା ବେଳେ କବି ନିରଞ୍ଜନ ଜେନା କବିତା ପାଠ କରିଥିଲେ। ଉପସଭାପତି କବି ରୁଦ୍ରପ୍ରସନ୍ନ ସାମଲ ଅତିଥି ପରିଚୟ ସହିତ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ସଂସଦର ସାଧାରଣ ସମ୍ପାଦକ ସାମ୍ବାଦିକ ଏକାଦଶୀ ସେଠୀ ବିବରଣୀ ପାଠ କରିଥିବା ବେଳେ ମାନପତ୍ର ପାଠ କରିଥିଲେ ପ୍ରାଧ୍ୟାପକ ନୃସିଂହ ଚରଣ ନାୟକ ଏବଂ ଶିଶୁ ସାହିତ୍ୟିକ ପ୍ରଫୁଲ୍ଲ କୁମାର ସାହୁ। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଅନ୍ୟତମ ଉପସଭାପତି ପୂର୍ବତନ ସରପଞ୍ଚ ବିଳାସ ଚନ୍ଦ୍ର ବାରିକ, ଡକ୍ଟର ବସନ୍ତ କିଶୋର ସାହୁ, ଅଧ୍ୟାପକ କୃଷ୍ଣଚନ୍ଦ୍ର ମହାପାତ୍ର, ଶିକ୍ଷାବିତ୍ ବିଧାନଚନ୍ଦ୍ର ସାମଲ, ଶିଶୁ ସାହିତ୍ୟିକ ସରୋଜକାନ୍ତ ପରିଜା, ସମିତି ସଭ୍ୟ କୁଳମଣି ବାରିକ, ଆଇନଜୀବୀ ଦୀପକ କୁମାର ମହାନ୍ତି, କାର୍ତ୍ତିକ ଚନ୍ଦ୍ର ସେଠୀ, ରବୀନ୍ଦ୍ର ରାଉତରାୟ, ସାମ୍ବାଦିକ ପ୍ରଭାସ ଦାସ, ପ୍ରଫୁଲ୍ଲ ପଣ୍ଡା, ବସନ୍ତ କୁମାର ସାମଲ, ପ୍ରଦୀପ ପ୍ରଧାନ, ସମ୍ପଦ କୁମାର ଦାସ, ରଞ୍ଜିତ କୁମାର ସାହୁ, ବିଜୟ କୁଁୱର, କ୍ଷେତ୍ରବାସୀ ଜେନା, ରମେଶ ଚନ୍ଦ୍ର ପୃଷ୍ଟି ଏବଂ ମାନସ ଚମ୍ପତିରାୟଙ୍କ ସମେତ ଶତାଧିକ ଜାନକୀ ପ୍ରେମୀ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଯେପରିକି ସୀତାକାନ୍ତ ବାବୁ କହିଲେ ଯେ ସେ ମଣିଷ ମେଳରେ ଜଣେ ଦେବତା ଥିଲେ, ଯାହା ଚାହିଁଛନ୍ତି ତାହା କରିଛନ୍ତି। କାରଣ ଯେତେବେଳେ ଓଡ଼ିଶାରେ ସ୍ଥାୟୀ ଶାସନ ନଥିଲା, ଜାନକୀ ବଲ୍ଲଭ ପଟ୍ଟନାୟକ ହିଁ 14 ବର୍ଷର ସ୍ଥାୟୀ ଶାସନ ଆଣିଥିଲେ ବିଭିନ୍ନ କ୍ଷେତ୍ରରେ, ରାଜନୀତି କ୍ଷେତ୍ରରେ, ସାହିତ୍ୟ କ୍ଷେତ୍ରରେ, ସଂସ୍କୃତି କ୍ଷେତ୍ରରେ, ବିଭିନ୍ନ କ୍ଷେତ୍ରରେ। ଏବଂ ଜଗନ୍ନାଥ ପଟ୍ଟନାୟକ, ପୂର୍ବତନ ମନ୍ତ୍ରୀ, ସାଂସଦ ଏବଂ ବିଧାୟକ, ସେ ମଧ୍ୟ ଉପସ୍ଥିତ ଥିଲେ। ଏ ସଭାଟି ଅତି ସୁଚାରୁ ରୂପେ ଏଠି ପରିଚାଳିତ ହେଲା ଏବଂ ବଡ଼ କଥା ହେଲା, ସେ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଯେଉଁ ଅବଦାନ, ସେ କଥାକୁ ବାରମ୍ବାର ଆଲୋଚନା କରାଗଲା।